ବିହାରର ଏକତା ଓ ଭାଇଚାରା ଅନନ୍ୟ ବୋଲି ସାଂସ୍କୃତିକ ସଂନ୍ଧ୍ୟା ଅର୍ଘ୍ୟଥାଳି କାର୍ଯ୍ୟକ୍ରମରେ କହିଲେ ବିଧାୟକ। ଏକତା, ଅଖଣ୍ଡତା ଓ ଭାଇଚାରାର ପ୍ରତୀକ ବରଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ପଡ଼ା। ଏହି ପଡ଼ାବାସୀଙ୍କ ମଧ୍ୟରେ ଥିବା ଏକତା, ଅଖଣ୍ଡତା ଓ ଭାଇଚାରା ଅନନ୍ୟ ଓ ନିଆରା, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଶାରଦୀୟ ଦୁର୍ଗାପୂଜା ଅବସରରେ ଅନୁଷ୍ଠିତ ସାଂସ୍କୃତିକ ସଂନ୍ଧ୍ୟା ଅର୍ଘ୍ୟଥାଳି କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ସଦାଶିବ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମତ ପ୍ରକାଶ କରିବା ସହ ସମସ୍ତଙ୍କୁ ସାଂସ୍କୃତିକ, ସାମାଜିକ ଏକତା ସୂତ୍ରରେ ବାନ୍ଧି ରଖିବାର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ମାହେଶ୍ୱତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ଚନ୍ଦ୍ରଶେଖର କମ୍ପ, ଚନ୍ଦ୍ରକାନ୍ତ ସାହୁ, ଧର୍ମେନ୍ଦ୍ର ପତି ପ୍ରମୁଖ ସଂଯୋଜନା କରିଥିଲେ। ପୂଜା ସମ୍ପାଦକ ନବୀନ ସାବତ ବିବରଣୀ ଉପସ୍ଥାପନ, ଉନ୍ନୟନ କମିଟି ସମ୍ପାଦକ ଟିକେଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସଂନ୍ଧ୍ୟା ଅର୍ଘ୍ୟ ଥାଳିକୁ ନୃତ୍ୟଗୁରୁ ଶଙ୍କର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଅବସରପ୍ରାପ୍ତ ଶିକ୍ଷକ ଟିକେଲାଲ ପ୍ରଧାନ, ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକେଲାଲ ନାୟକ ଓ ପୂଜା କମିଟି ସମ୍ପାଦକ ନବୀନ ସାବତ ପ୍ରମୁଖ ମଞ୍ଚାସୀନ ଥିଲେ। ପଡ଼ାବାସୀଙ୍କ ତରଫରୁ ଡକ୍ଟର ଡୋଳାମଣି ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପଡ଼ାର ଶିଶୁ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ କଳାକାର ମହାସଂଘ ସଭାପତି ଚୈତନ୍ୟ ପାଇକ, ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି ଗୋପାଳ ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭାରତୀ କଳା ପରିଷଦ ବରଗଡ଼, ମା ସମଲେଶ୍ୱରୀ ଲୋକକଳା ସାଂସ୍କୃତିକ ଗବେଷଣା କେନ୍ଦ୍ର ଦ୍ୱାରା ଓ ସାଇପାଲି ଅନ୍ତର୍ଗତ କଟାପାଲି ସାତବହନୀ ଲୋକକଳା ସଂସ୍କୃତି ପରିଷଦର ସାଂସ୍କୃତିକ ଦଳ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଶଙ୍କର ପଟ୍ଟନାୟକ, ବିଶିଷ୍ଟ କଣ୍ଠଶିଳ୍ପୀ ଦିଲୀପ ସୁନା, ନୃତ୍ୟ ନିର୍ଦ୍ଦେଶକ ବୀରେନ୍ଦ୍ର କୁମ୍ଭାର, ରାଜେଶ ବାରିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଦିଲୀପ ସାହୁ, ସ୍ୱର୍ଗତ ଅଶ୍ୱିନୀ ପ୍ରଧାନ, ସ୍ୱର୍ଗତ ପୂର୍ଣ୍ଣମାସୀ ଭୋଇ ସମ୍ମାନରେ ଅଧ୍ୟାପକ ସୁରେଶ ବାରିକ, ସନ୍ତୋଷ ପଣ୍ଡା ଓ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରୂପକ ଆଚାର୍ଯ୍ୟ, ବାଙ୍କା ବିହାରୀ ସାହୁ, ପ୍ରଦୀପ ସାହୁ, ଶୋଭାରାମ ମହାପାତ୍ର, ରାମନିବାସ ଭୋଇ, ନୀଳକଣ୍ଠ ସାହୁ, ହେମନ୍ତ ପ୍ରଧାନ, ମୃତ୍ୟୁଞ୍ଜୟ ମିଶ୍ର, ସନ୍ତୋଷ ପଣ୍ଡା, ଜୀବର୍ଦ୍ଧନ ସାହୁ, ସତ୍ୟବାନ ସାହୁ, କୁଞ୍ଜ ଭୋଇ, ରାଜେନ୍ଦ୍ର ସାହୁ, ଭାଗୀରଥୀ ପ୍ରଧାନ, ଦୈତାରୀ ସାହୁ, ଗୋବିନ୍ଦ ମିଶ୍ର, ଅର୍ଜୁନ ସେଠ, ଦୁଃଖ ମିଶ୍ର, କାଳିଆ ସାହୁ, ରାଜେନ୍ଦ୍ର ମେହେର, ଚନ୍ଦ୍ରମଣି ଦାସ, ଅଚ୍ୟୁତ ବାରିକ, ଅରୁଣ ସେଠ, ଭାଗବତିଆ ପୁରୁଆ, ବୀରେନ୍ଦ୍ର ଦାସ, ଆକାଶ ସେଠୀ, ଦିନେଶ ବିଶ୍ୱକର୍ମା, ଲକ୍ଷ୍ମୀ ଶତପଥୀ, ଉତ୍ତମ ଆଚାର୍ଯ୍ୟ, ଯଦୁନନ୍ଦନ ମେହେର ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।